ଏଜୁକେସନ୍ ମେନଲି ଆମେ ଅଣ୍ଡର ମେଟ୍ରିକରୁ ବିଟେକ୍ ପର୍ଯ୍ୟନ୍ତ ପିଲା ନେଉଛୁ। ଯେକୌଣସି ପିଲା ଏଠିକି ଆସିକି ଟ୍ରେନିଂ ନେଇପାରିବେ। ପିଲାର ଇଣ୍ଟରେଷ୍ଟ ରହିବା ଦରକାର, ମେନଲି ହେଲା ଇଣ୍ଟରେଷ୍ଟ। ବର୍ତ୍ତମାନ ସମର କୋର୍ସ ଲଞ୍ଚ ହେଇଯାଇଛି 2 ମାସିଆ। ତ ଡେଲି ଆମର 4 ଘଣ୍ଟା କ୍ଲାସ୍ ରହୁଛି, ଫିଲ୍ଡ ଟ୍ରେନିଂ ମଧ୍ୟ କମ୍ପଲସରି ରହୁଛି, ପାର୍ଟ ଟାଇମ୍ ଜବ୍ ରହୁଛି। ତେଣୁ ଯେକୌଣସି ପିଲା ଚାହିଁବେ ମିନିମମ୍ 2 ଘଣ୍ଟାରୁ 4 ଘଣ୍ଟା କ୍ଲାସ୍ କରିକି ପ୍ଲେସମେଣ୍ଟ ପାଇପାରିବେ।
ଦର୍ଶକ ବନ୍ଧୁ, ଆଜିକାଲିର ବହୁତ ୟୁଥ୍ ଜେନେରେସନ୍ର ପିଲାମାନେ ଅନଏମ୍ପ୍ଲଏଡ଼୍ ହେଇକି ରହୁଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି କି କେମିତି ଭାବରେ ଇନକମ୍ କରିପାରିବେ, ତ ସେଥିପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ଯାହାକି ଅବସ୍ଥିତ ଅଛି କଳ୍ପନା ଭୁବନେଶ୍ୱରଠାରେ। ଆପଣମାନେ ଯାହାକି ଚାହିଁବେ କି ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ବି ରହିଛି, ସବୁ ଭେରାଇଟିଜ୍ର ଟ୍ରେନିଂ ଏଇଠି ପ୍ରୋଭାଇଡ଼ ହେଇପାରୁଛି। ତ ଆସନ୍ତୁ, ଆମେ ଡିଟେଲ୍ସ ଜାଣିବା ପାଇଁକି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଓନରଙ୍କ ସାଙ୍ଗରେ କଥା ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସେଲ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଓନର। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର, thank you.
Sir, ଆପଣ ଯେତେବେଳେ ସେଲ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ start କଲେ, ତା ପୂର୍ବରୁ ଆପଣଙ୍କ ବାୟ ପ୍ରଫେସନ୍ ଆପଣ କ'ଣ ଥିଲେ ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଆପଣ କ'ଣ ପାଇଁ ବାଧ୍ୟ ହେଲେ?
ତ ପ୍ରକୃତରେ ମୋ ନାଁ ହେଉଛି ଅଞ୍ଜନ କୁମାର ରାଉତରାୟ। ମୁଁ ପ୍ରକୃତରେ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି ବର୍ଡ଼ର ସିକ୍ୟୁରିଟି ଫୋର୍ସରେ। ସେଠି ମୁଁ 11.5 ବର୍ଷ ଚାକିରି କରିଛି। କଲାପରେ ସେଠି ମୁଁ ଟେକ୍ନିକାଲ ଟ୍ରେନିଂ ନେଇଥିଲି। ସେଠି 7ଟା କୋର୍ସ ମୁଁ କରିଛି। ତାପରେ ନିଜେ ମୋବାଇଲ ଫୋନ୍ର କାମ କଲି। ତାପରେ ମୁଁ ନିଜେ ଗୋଟେ ଟେକ୍ନିକାଲ ଟ୍ରେନିଂ ସେଣ୍ଟର କଲି, ଯାହାଫଳରେ କି ଏଠି ପିଲା ଗ୍ୟାରେଣ୍ଟି ରୋଜଗାର ପାଉଛନ୍ତି। ଗ୍ୟାରେଣ୍ଟି ରୋଜଗାର ମାନେ ଆପଣଙ୍କର ଯେକୌଣସି ଗୋଟେ ପିଲା କୋର୍ସ କରିବ, ସେ ପ୍ରଥମେ ବେସିକ୍ କୋର୍ସ କରିବାକୁ ବାଧ୍ୟ। ପୁରା ବେସିକ୍ ଟ୍ରେନିଂ ଯଦି ଠିକ୍ ନ ହେବ, ତାହେଲେ ସେ କାମ ଶିଖିପାରିବେ ନାହିଁ। ତ advance course compulsory. Advance course, basic course ନେଲା ପରେ ପିଲା ମାସିକ 50,000ରୁ ଲକ୍ଷେ ଟଙ୍କା ରୋଜଗାର କରିପାରୁଛନ୍ତି। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଯଦି ଜଣେ ସେ ଚାହିଁବେ, ଇନକ୍ୱାରି କରିପାରିବେ।
ତ ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେତେବେଳେ ଆପଣ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ନେମ୍ଟା ରଖିଛନ୍ତି, ଏଇଥିରେ କେଉଁ କେଉଁ ଟ୍ରେନିଂ ସବୁ ପ୍ରୋଭାଇଡ଼ କରାଯାଉଛି ପିଲାମାନଙ୍କୁ?
ମେନଲି ଆମର ରହୁଛି ମୋବାଇଲ ଫୋନ୍ ରହୁଛି, ଲାପଟପ୍ ରହୁଛି, ଲାପଟପ୍ ଡେସ୍କଟପ୍ ରହୁଛି, ଥାର୍ଡ଼ ହେଉଛି ଏଲଇଡି ଟିଭି, ଫୋର୍ଥ ରହୁଛି ଏସି, ଫ୍ରିଜ୍, ୱାସିଂ ମେସିନ୍। ଏ ଚାରୋଟି କୋର୍ସ ଆମର ଫୁଲ୍ ଫ୍ଲେଜରେ ଚାଲିଛି। ବାକି ତା ସହିତ ଅଲଗା ଜିନିଷ ରହୁଛି, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକାଲ ହେଲା, ହୋମ୍ ଆପ୍ଲାଏନ୍ସ ହେଲା, ସୋଲାର ହେଲା, ଇଭି ହେଲା, ଏଇଟା ସବୁ ଆଡ଼ିସନାଲ୍ କୋର୍ସ।
ତ ପିଲାମାନେ ଯେତେବେଳେ ଟ୍ରେନିଂ ନେବା ପାଇଁକି ଆସୁଛନ୍ତି ଇନଷ୍ଟିଚ୍ୟୁଟ୍କୁ, ତାଙ୍କ ପାଇଁକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ପ୍ରୋଭାଇଡ଼, ଆପଣ କେତିକି ରିକ୍ୱାୟାର୍ଡ଼ ରଖିଛନ୍ତି, ଏତିକି ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଥିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇ ଅନୁସାରେ ପିଲାମାନେ ଟ୍ରେନିଂ ନେଇପାରିବେ?
ଏଜୁକେସନ୍ ମେନଲି ଆମେ ଅଣ୍ଡର ମେଟ୍ରିକରୁ ବିଟେକ୍ ପର୍ଯ୍ୟନ୍ତ ପିଲା ନେଉଛୁ। ଯେକୌଣସି ପିଲା ଏଠିକି ଆସିକି ଟ୍ରେନିଂ ନେଇପାରିବେ। ପିଲାର ଇଣ୍ଟରେଷ୍ଟ ରହିବା ଦରକାର, ମେନଲି ହେଲା ଇଣ୍ଟରେଷ୍ଟ।
ତ ସାର୍, ସବୁ ଆପଣ ଯେଉଁଗୁଡ଼ାକ ସବୁ କହିଲେ କି ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି ପିଲାମାନଙ୍କୁ, ଏହାର ସବୁ ଡ୍ୟୁରେସନ୍ କେମିତି, କେତେ ଦିନ ରହିଛି?
ଡ୍ୟୁରେସନ୍ ରହୁଛି, ବର୍ତ୍ତମାନ ସମର କୋର୍ସ ଲଞ୍ଚ ହେଇଯାଇଛି 2 ମାସିଆ। ତ ଡେଲି ଆମର 4 ଘଣ୍ଟା କ୍ଲାସ୍ ରହୁଛି, ଫିଲ୍ଡ ଟ୍ରେନିଂ ମଧ୍ୟ କମ୍ପଲସରି ରହୁଛି, ପାର୍ଟ ଟାଇମ୍ ଜବ୍ ରହୁଛି। ତେଣୁ ଯେକୌଣସି ପିଲା ଚାହିଁବେ ମିନିମମ୍ 2 ଘଣ୍ଟାରୁ 4 ଘଣ୍ଟା କ୍ଲାସ୍ କରିକି ପ୍ଲେସମେଣ୍ଟ ପାଇପାରିବେ।
ତ ସେଥିପାଇଁ ଯେତେବେଳେ ପିଲାମାନେ ଆସିବେ, ଆଡ଼ମିସନ୍ କରିବେ, ଟ୍ରେନିଂ ନେବେ, ତ ଏଥିପାଇଁ କି ସେମାନେ ଫିସ୍ ଦେବେ। ତ କେମିତି କ'ଣ ସବୁ କେଉଁ କେଉଁ ଅଲଗା ଅଲଗା ଜିନିଷ ପାଇଁ କି, ମୋବାଇଲ ପାଇଁ ହେଲା, ଆପଣ ଯେମିତି କହିଲେ ଏସି, ଫ୍ରିଜ୍, ୱାସିଂ ମେସିନ୍ ପାଇଁ ହେଲା, କେମିତି କ'ଣ ସବୁ ପ୍ରାଇସ୍ ରହିଛି?
ଆମର ପ୍ରାଇସ୍ ରହୁଛି ପ୍ରକୃତରେ 20,000 ଟଙ୍କା ରହୁଛି ଇନଷ୍ଟଲମେଣ୍ଟରେ। ଯଦି ଗୋଟେ ପିଲା ଆଟ୍ ଏ ଟାଇମ୍ ପେଡ୍ କରୁଛି, 10% ଡିସକାଉଣ୍ଟ ରହୁଛି, 18,000 ଟଙ୍କା ପଡ଼ୁଛି ବର୍ତ୍ତମାନ କୋର୍ସ ଫି।
ତ ଯେମିତି ଆପଣ ଏସବୁ ଡିଟେଲ୍ସଟା କହିଲେ, ତ ପିଲାମାନେ ଆଜିକାଲି ଯେମିତି ବହୁତ ସାରା ଗାଁ ମାନଙ୍କରେ ଆମେ ଯଦି ଦେଖିବା କି ବହୁତ ସାରା ପିଲାମାନେ ଅନଏମ୍ପ୍ଲଏଡ଼୍ ହେଇକି ଅଛନ୍ତି, ସେମାନେ ଯଦି ଚାହିଁବେ ଆସିକି ଭୁବନେଶ୍ୱରରେ ଆପଣଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେବା ପାଇଁକି, ତ ତାହେଲେ ତାଙ୍କ ପାଇଁକି ରହିବା, ଖାଇବା ସବୁର ସୁବିଧା କେଉଁଠି ଆଭେଲେବୁଲ୍ ସେମାନେ ପାଇପାରିବେ?
ଆମର ନିଜର ଓନ୍ ହଷ୍ଟେଲ ଅଛି, ଯେଉଁଠି 25ଟା ବେଡ଼୍ ରହୁଛି। ପ୍ଲସ୍ ଆମର ଏଠି ପିଲା ପ୍ରାୟ ନିଜେ ରୋଷେଇ କରି ଖାଉଛନ୍ତି କି ଆମର ପାର୍ସଲ ବ୍ୟବସ୍ଥା ମଧ୍ୟ ଅଛି। କେଉଁମାନେ କେଉଁମାନେ ଯାଇ 5 ଟଙ୍କା ମିଲ୍ ବି ଖାଇଦେଇ ପଳେଇ ଆସୁଛନ୍ତି। ତେଣୁ ଖାଇବା ରହିବାର କିଛି ଅସୁବିଧା ନାହିଁ।
କିଛି ଜଣ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବି ଠିକ୍ ନଥାଉଛି, ସେମାନେ ଯଦି ଚାହିଁବେ ଇନଷ୍ଟଲମେଣ୍ଟରେ ଆସିକି ଆଡ଼ମିସନ୍ କରିକି ଟ୍ରେନିଂ ନେବା ପାଇଁ, ତାର ସୁବିଧା ରହିଛି?
ଯଦି ଗୋଟେ ପିଲା ଯଦି ଚାହୁଁଛି ଡିସକାଉଣ୍ଟ କରିବା ପାଇଁ, ଡିସକାଉଣ୍ଟ ବି କରାହେଉଛି। ପ୍ଲସ୍ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାଙ୍କ ପାଇଁ ଡିସକାଉଣ୍ଟ ରହୁଛି। ଯେଉଁମାନେ ଏକ୍ସ ବାଲା, ତାଙ୍କ ପାଇଁ ବି ତାର ବି ଡିସକାଉଣ୍ଟ ରହୁଛି। ତେଣୁ ସବୁ ରହୁଛି, ଅଲଗା ଅଲଗା ଟିକେ ଟିକେ ରହୁଛି ଡିସକାଉଣ୍ଟ ଆଉ।
ଯଦି ପିଲାମାନେ, ଯେମିତି ଆପଣ ଡ୍ୟୁରେସନ୍ ରଖିଛନ୍ତି ଅଲଗା ଅଲଗା କୋର୍ସ ପାଇଁ ଅଲଗା ଅଲଗା ଡ୍ୟୁରେସନ୍, ଯଦି ପିଲାମାନଙ୍କର ତାପରେ ବି କିଛି ଡାଉଟ୍ ହେଲା ଜାଣିବା ପାଇଁକି, ସେମାନେ ତାପରେ ଯଦି ଇନଷ୍ଟିଚ୍ୟୁଟ୍କୁ ଆସିବେ, ଟ୍ରେନିଂ ଦିଆଯିବ କି ନାହିଁ?
ନାଇଁ, ଦିଆଯାଉଛି। ଯେଉଁମାନେ ପିଲା ଚାହୁଁଛନ୍ତି ଏକ୍ସଟ୍ରା ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ, ସାର୍ମାନଙ୍କୁ ଡକା ହେଇକି ଫଣ୍ଡାମେଣ୍ଟାଲ କ୍ଲିୟର କରାହେଉଛି। ଆଉ ରିଫ୍ରେଶ କୋର୍ସ ମଧ୍ୟ ଫ୍ରି ଅଛି। ଯଦି ଗୋଟେ ପିଲା 10 ବର୍ଷ ଆଗରୁ ଟ୍ରେନିଂ ନେଇଥିଲା, ସେ ମଧ୍ୟ ଆସିକି ଏବେ ବି ତାର ରିଫ୍ରେଶ କୋର୍ସ କରି ଯାଇପାରିବ। ସେଥିପାଇଁ ସୁଯୋଗ ଅଛି।
ତ ଯେତେବେଳେ ଆଜିକାଲି ବହୁତ ସାରା ଅପଡେଟେଡ଼ ଭର୍ସନ୍ ମଧ୍ୟ ବାହାରୁଛି, ଯେତେବେଳେ ପିଲାମାନେ ଫିଲ୍ଡକୁ ଯାଉଛନ୍ତି, କାମ କରୁଛନ୍ତି, ତାପରେ ସେମାନଙ୍କର ଯଦି କିଛି ଡାଉଟ୍ ରହୁଛି, ସେମାନେ କାମ ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ କୌଣସି ସ୍ପେୟାର ପାର୍ଟସ୍ ମିଳୁନାହିଁ, ତ ସେମାନେ ଯଦି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି, ଆପଣ ତାଙ୍କୁ କେମିତି ଭାବରେ ହେଲ୍ପ ଯୋଗାଉଛନ୍ତି?
ସ୍ପେୟାର ପାର୍ଟସ୍ ବିଷୟରେ ଇନଫର୍ମେସନ୍ ଦିଆଯାଉଛି।
ଯେ କେଉଁଠି କେଉଁଠି ସ୍ପେୟାର ପାର୍ଟସ୍ ଜେନ୍ୟୁନ୍ ମିଳୁଛି, ତାଙ୍କୁ ଇନଫର୍ମେସନ୍ ଦିଆହେଉଛି। ଆଉ ରିଫ୍ରେଶ୍ କୋର୍ସରେ ଯେଉଁ ସାର୍ମାନେ ଟ୍ରେନିଂ ଦେଉଥିଲେ କିମ୍ବା ଦେଉଛନ୍ତି, ତାଙ୍କ ଦ୍ୱାରା ପିଲାର ଫଣ୍ଡାମେଣ୍ଟାଲ କ୍ଲିୟର କରାହେଉଛି।
ତ ସାର୍, ଟାଇମିଂ କେମିତି କ'ଣ ରହିଛି?
ଟାଇମ୍ ଆମର ରହୁଛି 8ଟାରୁ 11ଟା ରହୁଛି, 11ଟାରୁ 2ଟା ରହୁଛି, ଆଉ ଗୋଟେ 4ଟାରୁ 7ଟା ରହୁଛି। ଏ ତିନିଟା ସିଫ୍ଟରେ ଚାଲିଛି।
ଯଦି ସାର୍ ପିଲାମାନେ ଆସିକି, ଯେମିତି ଆପଣ କହିଲେ କି ସବୁ ଜିନିଷ ଆପଣ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତାପରେ ବି ଯଦି ଡାଉଟ୍ ହେଲା ମଧ୍ୟ ତାର କ୍ଲାସ୍ ନେଉଛନ୍ତି, କିନ୍ତୁ ଯଦି ସେମାନେ ସ୍ପେୟାର ପାର୍ଟସ୍ ମଧ୍ୟ ଆପଣ ଯେମିତି କହିଲେ କି ତାର ମଧ୍ୟ ଆଭେଲେବୁଲ୍ ରହିଛି, ତାପରେ ବି ଯଦି ପିଲାମାନଙ୍କର ଅନ୍ୟ କୌଣସି ଜିନିଷରେ ଅସୁବିଧା ହେଲା କିମ୍ବା ତାଙ୍କୁ ସେମାନେ ଟ୍ରେନିଂ ସରିଲା ପରେ ତାଙ୍କୁ କେଉଁଠି ପ୍ଲେସମେଣ୍ଟ ମିଳୁନାହିଁ, ପ୍ଲେସମେଣ୍ଟ କ'ଣ ଇନଷ୍ଟିଚ୍ୟୁଟ୍ ଯୋଗାଇ ଦେଉଛି ପିଲାମାନଙ୍କୁ?
ପ୍ଲେସମେଣ୍ଟ ଆମର 100% ଗ୍ୟାରେଣ୍ଟି ରହୁଛି। ପ୍ଲେସମେଣ୍ଟ ଆମର ଗୋଟେ ପିଲା ଆଜି ପର୍ଯ୍ୟନ୍ତ କିଏ ବେକାର ହେଇନାହାନ୍ତି। ଆଉ ଯଦି ଗୋଟେ ପିଲା ବେକାର ଅଛି, ତାହେଲେ ସେ ଅଳସୁଆ ପିଲା ହେଇଥିବ, ସେ କାମ କରିବାକୁ ଚାହୁଁନି।
ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ପିଲାମାନଙ୍କର ଟ୍ରେନିଂ ନେବା ସହିତ ପିଏମ୍ଜି ଲୋନ୍ର ମଧ୍ୟ ଆଭେଲେବିଲିଟି ରହିଛି, ସେଇଟା କେମିତି କ'ଣ ରହିଛି?
ଏଇ ଯେଉଁ ପିଏମ୍ଜିପି ଲୋନ୍ ବିଷୟରେ କ'ଣ କ'ଣ ଫେସିଲିଟି ଅଛି, ଜଣେ ଆମର ସାର୍ ଆସିଛନ୍ତି ଲକ୍ଷ୍ମୀଧର ବାବୁ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଜାନକାରୀ ଦେବେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ସାର୍ ଯେମିତି ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଥିଲେ, କେମିତି ଭାବରେ ଆପଣମାନେ ଯଦି ଚାହିଁବେ ଆସିକି ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆସିକି ଟ୍ରେନିଂ ନେଇପାରିବେ। ଏଠାରେ ଆପଣମାନେ ଟ୍ରେନିଂ ନେବା ସହିତ ମଧ୍ୟ ପିଏମ୍ଜି ଲୋନ୍ ଯାହାକି ସରକାରଙ୍କର ରହିଛି, ସେ ସୁବିଧା ମଧ୍ୟ ଆପଣମାନେ ପାଇପାରିବେ। ତ ଏଇ ସୁବିଧା କେମିତି ଆପଣମାନେ ପାଇପାରିବେ, ସେଇ କଥା ଆମେ ସାର୍ଙ୍କ ସାଙ୍ଗରେ ଡିଟେଲ୍ସ କଥା ହେଇକିନା ଜାଣିବା। ସାର୍, ଆପଣଙ୍କ ପିପିଲ ଓଡ଼ିଆକୁ ସ୍ୱାଗତ।
ଠିକ୍ ଅଛି, ସ୍ୱାଗତ।
ସାର୍, ଯେମିତି ଏଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ ସାର୍ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି, ତତ୍ ସହିତ ମଧ୍ୟ ସରକାରଙ୍କର ଯେମିତି ରହିଛି ପିଏମ୍ଜି ଲୋନ୍, ସେଇଟା ଯେମିତି ପିଲାମାନଙ୍କୁ ଯୋଗାଇ ଦିଆଯିବ, ସେଇଟା କେଉଁ ହିସାବରେ ପିଲାମାନଙ୍କୁ ଯୋଗାଇ ଦିଆଯିବ, ତାର କ୍ରାଇଟେରିଆ କେମିତି କ'ଣ ରହିଛି, ସେଇଟା ଟିକେ ଆମେ ଜାଣିବାକୁ ଚାହିଁବା।
ସରକାରଙ୍କ ଯୋଜନା ଭିତରେ ଏଇ ଗୋଟେ ବହୁତ ବଡ଼ ସ୍କିମ୍, ବଡ଼ ଯୋଜନା। ବହୁତ ଗ୍ରାମାଞ୍ଚଳରେ ଲୋକମାନେ ଜାଣିନାହାନ୍ତି। ଆପଣମାନେ ଯୁବକ, ସବୁ ଯୁବକମାନେ ବେକାର ହେଇକିରି ଗାଁରେ ବୁଲୁଛନ୍ତି। ତ ଭଲ କାମ ଏଠି ଯେଉଁ ଆମର ଅଞ୍ଜନ ବାବୁ ଏ ଯେଉଁ ଟ୍ରେନିଂ ଦେଉଛନ୍ତି, ଟ୍ରେନିଂ ସହିତ ଆପଣ ଟ୍ରେନିଂ ପରେ ଘରେ ବସିବେନି। ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ପିଏମ୍ଜିପି ସ୍କିମ୍ରେ, PMEGP, Prime Minister Employment Generation Programme ସ୍କିମ୍ରେ ଆମେ ଗୋଟେ ଲୋକକୁ ଶିଖି ସାରିଲା ପରେ ତାକୁ କେମିତି ଇନକମ୍ ଜେନେରେସନ୍ କରିବା। ଆପଣଙ୍କ ପାଖରେ କ'ଣ ଦରକାର? ଟଙ୍କା। ଟଙ୍କା ନହେଲେ ଆପଣ ଗୋଟେ ଦୋକାନ ଖୋଲିପାରିବେନି କି କିଛି ଆପଣ କିଛି କରିପାରିବେ ନାହିଁ। ଆଜିର ଦିନରେ ଟଙ୍କାଟା ମୁଖ୍ୟ। ତେଣୁକରି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ରେ ଆପଣ ଜେନେରାଲ କାଷ୍ଟଟା 25% ଅଛି, ଆଉ ଆମର OBC caste, ଯେଉଁ OBC ଅଛନ୍ତି ଆଉ ଲେଡ଼ିଜ୍ କାଷ୍ଟରେ 35% ଅଛି। ଇଏ ହେଉଛି ଗାଇଡ଼ଲାଇନ୍, ସବସିଡ଼ି ଅଛି। ଆପଣ 5 ଲାଖରେ 1,75,000 ପାଇବେ, ଆଉ ଜେନେରାଲରେ ଆପଣଙ୍କର ମାତ୍ର 1,25,000। ଓକେ। ତେଣୁକରି ଆପଣମାନେ ଯଦି ବ୍ୟାଙ୍କରେ ସିବିଲ୍ ଖରାପ ଥିବ, ଏଥିରେ ହେବ ନାହିଁ। ଯେଉଁ ଅଞ୍ଜନ ବାବୁ ଆସିଲେ, ସିବିଲ୍ ଭଲ ଥିଲେ ଆପଣଙ୍କୁ ବ୍ୟାଙ୍କ ଡାକିକିରି ଏଥିରେ ଆପଣଙ୍କୁ ମାନେ ଇଣ୍ଟରେଷ୍ଟ ହିଁ ଦେବ। ତା ସହିତ ଆପଣଙ୍କ ଉଦ୍ୟମୀ ବୋଲି ସାର୍ଟିଫିକେଟ୍ ଆପଣ ତା ସହିତ ଗ୍ରହଣ କରିବେ। ଗଭର୍ଣ୍ଣମେଣ୍ଟର ଉଦ୍ୟମ ସାର୍ଟିଫିକେଟ୍, ଉଦ୍ୟମୀ ଆପଣ ଉଦ୍ୟୋଗୀ ଗୋଟିଏ ବୋଲି ଆପଣ ସାର୍ଟିଫିକେଟ୍ ପାଇବେ। ତା ସହିତ ଆପଣଙ୍କର EDP ଟ୍ରେନିଂଟା କମ୍ପଲସରି ରହିବ। EDP ଟ୍ରେନିଂଟା ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ୍। ଆ ସହିତ ଏଗୁଡ଼ା ଯଦି ନଥିବ, ଟ୍ରେନିଂ ନଥିବ, ଆପଣ ସବସିଡ଼ି ପାଇବେ ନାହିଁ, ଆଭେଲ୍ କରିବେ ନାହିଁ। ତେଣୁକରି ଏଥିରେ ପଇସା ପାଞ୍ଚ ନୂଆ ଖର୍ଚ୍ଚ ନାହିଁ, ଆପଣ କାହାକୁ କିଛି ନାହିଁ। ବ୍ୟାଙ୍କ ଯଦି ଆପଣଙ୍କର ସିବିଲ୍ ଦେଖିବ, ଲୋନ୍ ଆପଣଙ୍କୁ ସୁରୁଖୁରୁରେ ଦେବ। ଆପଣ ଯାଇକରି ଉଦ୍ୟୋଗୀ କାମ କରିବେ। ବେକାର ମାନେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏଇଟା ବେକାର ସ୍କିମ୍ରେ ଯାଉଛି। ଆପଣ ବିଜନେସ୍ କରିଛନ୍ତି, ଏ ସ୍କିମ୍ରେ ଏଗୁଡ଼ାକ ଯିବ ନାହିଁ। ଆପଣ କ'ଣ ଅଛି ନାହିଁ, ଆପଣ ଏଇ ଟ୍ରେନିଂ ସରିଲା ପରେ ଆପଣ କେମିତି ଯାଇ ପହଞ୍ଚିବେ। ଆଙ୍କ ଥ୍ରୋରେ ମିନିମମ୍ 5 ଜଣ ଖଣ୍ଡେ ସକ୍ସେସ୍ ହେଇଛନ୍ତି। ଠାକୁରମୁଣ୍ଡା କହିଲେ ସେଠି ମଧ୍ୟ ହେଇଛନ୍ତି। ଠାକୁରମୁଣ୍ଡା, ମୟୂରଭଞ୍ଜ, ଅନୁଗୁଳ ଆଉ ଢେଙ୍କାନାଳ, ଯେଉଁ କହିଲେ ନୟାଗଡ଼, ରଣପୁର, ଏସବୁ ଆମ ପାଖରେ ଅଛନ୍ତି ଆଙ୍କ ଥ୍ରୋରେ। ତେଣୁକରି ଆଜିର ଦିନରେ କିଛି ଆପଣ ଅସମ୍ଭବ ଅ କାଟିଲେ କ'ଣ ହେବ? ସମ୍ଭବ ହେଇପାରିବ। ତେଣୁକରି ଆଜିର ଦିନରେ ଚିନ୍ତା କରି ଆମେ କ'ଣ କରିବା? ଇମ୍ପସିବୁଲ୍ IM କାଟିଲେ କ'ଣ ହେବ? ପସିବୁଲ୍। ତେଣୁକରି ସିଏ ମୋତେ ଡାକିଲେ ଯେଉଁ ଆଜି ଆମେ ଯେଉଁ ସହଯୋଗ କରିବା କଥା, 100% ଆପଣଙ୍କୁ ସହଯୋଗ କରିବୁ। କିଛି ଆପଣଙ୍କ ଦ୍ୱନ୍ଦ୍ୱ ଏତେ ରହିବ ନାହିଁ। ଆଉ ଯଦି କିଏ ଆମ ବେକାର ଯୁବକ ଯୁବତୀ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିବୁ।
ଆପଣ ମୋତେ ସଂକ୍ଷେପରେ କହିବେ ଯେ ପିଏମ୍ଜିପି ଲୋନ୍ ପାଇବାକୁ ଗଲେ କ'ଣ କ'ଣ ଡକୁମେଣ୍ଟ ଆମର ଦରକାର ଅଛି, ସେଇଟା ପିଲାଙ୍କୁ ଆପଣ କହିବେ।
PMEGP loan ପାଇବାକୁ ହେଲେ ଆମର ମିନିମମ୍ 6ଟା ଡକୁମେଣ୍ଟ ଦରକାର ଅଛି। ପ୍ରଥମେ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆଟାଚ୍ ଥିବା ଦରକାର, ନହେଲେ ଆପଣଙ୍କର OTP ଯିବନି କି ସେ ଆଧାର କାର୍ଡ଼ରେ କିଛି କାର୍ଯ୍ୟ କରିବନି। ଦୁଇରେ ପାନ୍ କାର୍ଡ଼, ତୃତୀୟରେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଚତୁର୍ଥରେ ଆପଣଙ୍କର ଫଟୋ, ପଞ୍ଚମରେ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍, ସିକ୍ସରେ ଆପଣଙ୍କର ଲୋକାଲିଟି ହେଲେ ଅର୍ବାନ୍ ଆଉ ରୁରାଲ୍। ରୁରାଲ୍ ପାଇଁ ଆପଣଙ୍କର ସରପଞ୍ଚ ଗୋଟେ ସାର୍ଟିଫିକେଟ୍ ଦେବେ, ଅର୍ବାନ୍ ପାଇଁ ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେଟର ତାଙ୍କର ଲେଟିଂ ରିଟର୍ନ ଦେବେ। ଏତକ ସରିଲା ପରେ ଆମେ ଅନଲାଇନ୍ରେ ଆପ୍ଲାଏ କରିବା। ଅନଲାଇନ୍ରେ ଆପ୍ଲାଏ କଲା ପରେ ଗଭର୍ଣ୍ଣମେଣ୍ଟକୁ ସେଇଟା ଯିବ। ଏତିକି ହେଉଛି ଡକ୍ୟୁମେଣ୍ଟ। 5ରୁ 25 ଲକ୍ଷ ଯାଏଁ ଆଜ୍ଞା ପ୍ରୋଜେକ୍ଟ ଅଛି। ଏବେ ଗଭର୍ଣ୍ଣମେଣ୍ଟ 50 ଲକ୍ଷ କରିଦେଇଛି।
ଏଜ୍ ଡ୍ୟୁରେସନ୍ କେତେ ଦିନର, କେତେ?
ଏଇଟା 5 ବର୍ଷର, 18ରୁ ଆମର 45 ବର୍ଷ ଯାଏଁ ଏଟାକ ଡ୍ୟୁରେସନ୍ ରହିବ ବୟସ। ଏବଂ ଏଟାକ 5 ବର୍ଷ ହେଉଛି ଆମର ଏକ ସୂର୍ଯ୍ୟ ଟର୍ମଟା, 1ରୁ 5 ବର୍ଷ। 3 ବର୍ଷ ପରେ ଆମେ ସବସିଡ଼ି ଆଡ଼ଜଷ୍ଟ କରିପାରିବା। ଆଉ 2 ବର୍ଷ ମଧ୍ୟ ଆମେ ଯେଉଁ ଟର୍ମ ଥବ ପ୍ରୋଜେକ୍ଟ, ଆଉ ତା ସହିତ ବାଲାନ୍ସ ସିଟ୍ ମଧ୍ୟ ଆମର 5 ବର୍ଷରେ ତିଆରି ହେଇଥିବ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଇଣ୍ଟରେଷ୍ଟ ବ୍ୟାଙ୍କର ସବୁ ନିୟମ, ପ୍ରାଇଭେଟ୍ ବ୍ୟାଙ୍କର ଅଲଗା ଇଣ୍ଟରେଷ୍ଟ, ମିନିମମ୍ ଭାବି ନିଅନ୍ତୁ 1%, 11 ପଏଣ୍ଟ କି 10.5। ଏଇଟା ବେକାର ଯୁବକ ଯୁବତୀମାନଙ୍କ ପାଇଁ। ଆପଣ ଯଦି ସିସି ନେବେ 15%, 16%, ଏଇଟା କମ୍ ଇଣ୍ଟରେଷ୍ଟ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଇଣ୍ଟରେଷ୍ଟ ପଡ଼ିବ।
ଫାଷ୍ଟ ଅଫ୍ ବେସିକ୍ ନଲେଜ ଦିଆଯିବ। ବେସିକ୍ ଯେତେ ରେଜିଷ୍ଟର, କାପାସିଟର, କୋଏଲ୍ ଯେତେ କମ୍ପୋନେଣ୍ଟ ଲାଗୁଛି ମଦରବୋର୍ଡ଼ରେ, ଆମ କମ୍ପୋନେଣ୍ଟର କେଉଁ ଭଳିଆ ଟାଇପ୍ର ଜଣାପଡ଼ିବ, କେଉଁ କମ୍ପୋନେଣ୍ଟଟା କେଉଁ ଆଉ କେତେ ଟାଇପ୍ର କମ୍ପୋନେଣ୍ଟ ଲାଗିଛି, କେଉଁଠି କେଉଁ ପୋର୍ଟ ଲାଗୁଛି, କାହାକୁ କ'ଣ କୁହାଯାଉଛି, ଫାଷ୍ଟ ତାକୁ ଜଣାପଡ଼ିବ। ତାପରେ SMPS power supply detail, ଯେତେ ବି ପାୱାର ସପ୍ଲାଏ ଅଛି, ପାୱାର ସପ୍ଲାଇର ଡିଟେଲ୍ କୁହାଯିବ। ଆଉ ତାପରେ ଡେସ୍କଟପ୍ ମଦରବୋର୍ଡ଼ ପଢ଼ା ହେବ, ତାପରେ ସଫ୍ଟୱେୟାର, ସଫ୍ଟୱେୟାର ପରେ ଲ୍ୟାପଟପ୍ କମ୍ପ୍ଲିଟ୍ ହେଇକି ଆମ କୋର୍ସଟା ଟୋଟାଲ୍ 45 ଦିନରେ କମ୍ପ୍ଲିଟ୍ ହେଇଯାଉଛି।
ଯଦି ତାପରେ ବି ପିଲାମାନଙ୍କର କିଛି ଡାଉଟ୍ ଆସୁଛି?
ଡାଉଟ୍ ଆସୁଛି, କଲ୍ କରିକି ପଚାରି ପାରିବେ। ଯଦି ବୁଝିପାରିବେନି, ଆସିକି ଏଠି ଟ୍ରେନିଂ ନେଇକି ଯାଇପାରିବେ। ଲାଇଫ୍ ଟାଇମ୍ ସପୋର୍ଟ ରହୁଛି ଯେତେବେଳେ ଆଉ 24 ଆୱାର ଯେତେବେଳେ ବି କଲ୍ କରିପାରିବେ, ମୁଁ ରିସିଭ୍ କରିବି।
ଏଠୁ ମୋର ଗୋଟେ କିଛି ବର୍ଷ ପୂର୍ବରୁ ମୋର ଗୋଟେ ଭାଇ ବୁଝି ଏଠୁ କରିକି ଯାଇଥିଲେ। ତାଙ୍କ ଥ୍ରୋରେ ମୁଁ ଏଠିକି ଆସିଛି। ସେ କହିଲେ ଏଇ ଇନଷ୍ଟିଟ୍ୟୁଟ୍ ଭଲ, ଯେତେ ବି ଇନଷ୍ଟିଟ୍ୟୁଟ୍ ଅଛି ଏଇ ଇନଷ୍ଟିଟ୍ୟୁଟ୍ ଭଲ, କାରଣ ଏଇଟା ବହୁତ ପୁରୁଣା ଇନଷ୍ଟିଟ୍ୟୁଟ୍ ଅଛି। ଥିଓରିରେ ଯାହା ବି ଡାଉଟ୍ ହେବ, ଆମେ ସାର୍ଙ୍କୁ ନେକ୍ସଟ ଟାଇମ୍ ପଚାରିଲେ ବି ସାର୍ ଆମକୁ କ୍ଲିୟର୍ କରନ୍ତି, ନିଶ୍ଚୟ ବାହାର କରିକି ଦେଉଛନ୍ତି। ଯେତେ ବି କୋଶ୍ଚିନ୍ କଲେ ସାର୍ କହନ୍ତି, ଯେତେ କୋଶ୍ଚିନ୍ ମୋତେ କରିପାରିବ, ମୁଁ ସେତେ ସଲ୍ୟୁସନ୍ ଆପଣଙ୍କୁ କହିବି।
ହଁ, ମୁଁ ତ ବାହାରକୁ ଯାଉଥିଲି। ତାପରେ ମୁଁ ଦେଖିଲି ତ ଏଇଠି କିଛି ଉନ୍ନତି କରିପାରିବି, କ'ଣ ଲାଇଫ୍ ସେଟେଲ୍ କରିପାରିବି। ବାହାରେ ତ ଲାଇଫ୍ ସେଟେଲ୍ ହେବନି ନା, ସେଥିପାଇଁ ମୋବାଇଲଟା ଶିଖିଲେ ଲାଇଫ୍ ସେଟେଲ୍ ହେବ ବୋଲି ମୁଁ ଆସିଲି।
ଭୁବନେଶ୍ୱର ଏମିତି ବହୁତ ଇନଷ୍ଟିଟ୍ୟୁଟ୍ ଅଛି, କିନ୍ତୁ ଏଇଟା ବହୁତ ମାନେ ବହୁତ ପୁରୁଣା ଇନଷ୍ଟିଟ୍ୟୁଟ୍। ତ ଏଠି କିଛି ଭଲ ଫାସିଲିଟି ବି ମିଳୁଛି ଆଉ ଏମିତି ପ୍ଲେସମେଣ୍ଟ ବି ଦେଉଛନ୍ତି।
ସାର୍, ଏତେ ସାରା ଡିଟେଲ୍ସ ଆମକୁ ଜଣେଇଲେ, ତ ନିହାତି ଭାବରେ ଆମେ ଚାହିଁବା କି ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପ୍ରପର ଲୋକେସନ୍ ଜାଣିବା ପାଇଁ କି।
ଆମର ହେଉଛି, ଏଇଟା ହେଉଛି ଆମର କଳ୍ପନା ଫ୍ଲାଟ୍ ଫ୍ରଣ୍ଟ, ପ୍ଲଟ୍ ନମ୍ବର 2182, Samantaray colony, post BJP Nagar, near RI office ଆଉ ରେଲୱେ ଷ୍ଟେସନ ପାଖରେ ପୁରା ଏଇଟା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଅଞ୍ଜନ ସାର୍ ସବୁ ଡିଟେଲ୍ସ ଜଣାଉଥିଲେ, ଯେମିତି ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ସବୁର ସୁବିଧା ରହିଛି। ଆପଣମାନେ ଯଦି ଦୂରରୁ ଆସୁଛନ୍ତି, ହଷ୍ଟେଲର ସୁବିଧା ମଧ୍ୟ ରହିଛି। ଯଦି ଆପଣଙ୍କୁ ଇନଷ୍ଟଲେସନରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ସୁବିଧା ରହିଛି। ଆପଣଙ୍କୁ ମଧ୍ୟ ପ୍ଲେସମେଣ୍ଟ ଯୋଗାଇ ଦେବେ। ତା ସହିତ ମଧ୍ୟ ଯଦି ଆପଣ ଟ୍ରେନିଂ ନେଇସାରିଲା ପରେ କିଛି ଆପଣଙ୍କୁ ଆହୁରି ଡାଉଟ୍ ରହୁଛି ଜାଣିବା ପାଇଁ କି ସ୍ପେୟାର ପାର୍ଟସର ଅସୁବିଧା ରହୁଛି, ଆପଣ କେଉଁଠୁ ପାଇପାରୁନାହାନ୍ତି ରିପେୟାରିଂ କରିବା ପାଇଁ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ସେ ସବୁର ସୁବିଧା ଆପଣମାନଙ୍କୁ ସାହାଯ୍ୟ କରିଦେବେ। ନିହାତି ଭାବରେ ଆପଣମାନେ ଜଲ୍ଦି ଜଲ୍ଦି ସେଲକମ୍ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଆସନ୍ତୁ ଏବଂ ଟ୍ରେନିଂ ନେଇସାରିଲା ପରେ ଆରାମସେ ବସିକି ନା ଇନକମ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।